ଖଇରା ଥାନାରେ କ୍ରସର ମାଲିକଙ୍କ ବୈଠକ ଓ ସାମ୍ବାଦିକ ସମ୍ମିଳନୀ। ଖଇରା ତହସିଲ ସାରିସୁଆ ପାହାଡ଼ ସଂଲଗ୍ନ ଅଞ୍ଚଳରେ ଚାଲିଥିବା କ୍ରସରଗୁଡ଼ିକର ଯାଞ୍ଚ ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ବେଳେ ବୁଧବାର ତିନୋଟି ଖଣି ଉପରେ ମାମଲା ରୁଜୁ ହୋଇଛି। ଗୁରୁବାର ଅପରାହ୍ନରେ ଖଇରା ଥାନା ପରିସରରେ କ୍ରସର ମାଲିକଙ୍କ ଉପସ୍ଥିତିରେ ଆୟୋଜିତ ବୈଠକରେ ଏସ୍ଡିପିଓ ପ୍ରମୋଦ ମଲ୍ଲିକ ଶୁକ୍ରବାରଠାରୁ ସମସ୍ତ କ୍ରସରଗୁଡ଼ିକରେ ଗଚ୍ଛିତ ପଥର ଓ ପରିବେଶ ପ୍ରଦୂଷଣ ଉପରେ ହେବାକୁ ଥିବା ଯାଞ୍ଚ ପାଇଁ ସହଯୋଗ କରିବାକୁ କହିଥିଲେ। ଏଥିପାଇଁ ସମସ୍ତଙ୍କୁ ଧାରା 90ରେ ନୋଟିସ୍ କରାଯାଇଛି। ଖଣି, ପ୍ରଦୂଷଣ ନିୟନ୍ତ୍ରଣ, ରାଜସ୍ୱ, ପୋଲିସକୁ ନେଇ ଗଠିତ ଟିମ୍ ଶୁକ୍ରବାରଠାରୁ ସମସ୍ତ କ୍ରସର ଯାଞ୍ଚ କରିବେ ବୋଲି ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ଖଇରା ବ୍ଲକର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ବ୍ଲାଷ୍ଟିଂ ତଥା ପଥର ଚୋରି ସମ୍ପର୍କରେ ଏସ୍ଡିପିଓଙ୍କୁ ପଚାରିଥିବା ବେଳେ ବିଭିନ୍ନ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପାଇପାରିନଥିଲେ। ବର୍ତ୍ତମାନ ପାହାଡ଼ରେ ବ୍ଲାଷ୍ଟିଂ, ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଅନୁଯାୟୀ ସିସି କ୍ୟାମେରା ନ ଲଗାଯିବା, ଚେକପୋଷ୍ଟ ନ ବସିବା, ପରିବେଶ ଅନୁମତି ଅଭାବରୁ ଲଘୁ ଖଣିଜ ଉତ୍ତୋଳନ ବନ୍ଦ ଥିବାବେଳେ ନୂତନ କ୍ରସର ଖୋଲିବାକୁ ଅନୁମତି ପ୍ରଦାନ କରାଯିବାକୁ ନେଇ ଖବରଦାତା ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଭାରତୀୟ ନ୍ୟାୟ ସଂହିତା ଧାରା 163ରେ ସମୟସୀମା ସରିଯାଇଥିବାରୁ ବ୍ଲାଷ୍ଟିଂ ସହିତ ଖଣି ବିଭାଗ ବେଆଇନ ଭାବେ ସେଠାରେ ବେନିୟମ ଭାବେ ନିଲାମ ଦେଉଥିବାର ଅସନ୍ତୋଷ ପ୍ରକାଶ ପାଇଥିଲା। ଏସ୍ଡିପିଓ ଶ୍ରୀ ମଲ୍ଲିକ ରାତି ଅଧରେ ପ୍ରଶାସନ ସେଠାରେ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବାକୁ ଅସମର୍ଥ ବୋଲି କହିଥିଲେ। ଉକ୍ତ ବୈଠକରେ ଏସ୍ଡିପିଓଙ୍କ ସମେତ ତହସିଲଦାର ଅମିତ ରଞ୍ଜନ ହୋତା, ଆଇଆଇସି ଜନ୍ ପଟ୍ଟନାୟକ, କନିଷ୍ଠ ଅଭିଷେକ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।